ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆମେମାନେ ଆଲୋଚନା କରୁଥିଲେ, ଶୁଣୁଥିଲେ ଗୁରୁ ନାନକ ଦେବଙ୍କର ଶ୍ରୀମୁଖରୁ କେଉଁପରି ଭାବରେ ଜଗନ୍ନାଥଙ୍କର ସର୍ବବ୍ୟାପକ ତତ୍ତ୍ୱ ସୁନ୍ଦର ଭାବରେ ବାହାରୁଛନ୍ତି। ତେଣୁ ଧୂପ ମଲ ଆନ ଲୋ ପବନ ଚଁବରୋ କରେ, ସଗଲ ବନରାୟ ଫୁଲନ୍ତ ଜ୍ୟୋତି। ତାପରେ ଆଉ କ'ଣ କହୁଛନ୍ତି? କୈସି ଆରତି ହୋଏ ଭବ ଖଣ୍ଡନା ତେରି ଆରତି। କହିଲେ ଆପଣଙ୍କର କେଉଁଭଳି ଆରତି ହେଉଛି? ଇଏ ପ୍ରକୃତି ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଏଇସବୁ ଦ୍ରବ୍ୟ ଦ୍ୱାରା ଆରତି କରୁଛି ଏବଂ ଆପଣ ହେଉଛନ୍ତି ଜନ୍ମ ମୃତ୍ୟୁ ରୂପୀ ସଂସାର ଚକ୍ରରୁ ଜୀବକୁ ଉଠେଇ ଦେଲା ବାଲା, ଜନ୍ମ ମୃତ୍ୟୁ ଭବଖଣ୍ଡନ ଆପଣ। ତେଣୁ ଆପଣ ଜନ୍ମ ମୃତ୍ୟୁ ଚକ୍ରକୁ ନଷ୍ଟ କରି ଜୀବକୁ ପରମାନନ୍ଦ ପ୍ରଦାନ କରନ୍ତି। ତେଣୁ ଆପଣଙ୍କର ପ୍ରକୃତି ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସର୍ବବ୍ୟାପକ ସ୍ୱରୂପରେ ଏହିପରି ଭାବରେ ପ୍ରତି ମୁହୂର୍ତ୍ତରେ ଆରତି କରୁଛି। ପୁଣି କ'ଣ କହିଲେ? ଅନହତା ଶବଦ ବାଜନ୍ତ ଭେରୀ, ସହସ ତବ ନୟନ ନନ ନୟନ ହେ ତୋହି କୋ। କହିଲେ ଅନହତା ଶବଦ ବାଜନ୍ତ ଭେରୀ, ଆପଣଙ୍କର ଆରତିରେ ଏଇ ଯେଉଁ ଭେରୀର କାମ କିଏ କହୁଛି? ତୁରି, ଭେରୀ, ମୃଦଙ୍ଗ ସବୁ ବାଜୁଛି, ତା କାମ ନା ଆପଣଙ୍କର ଯେଉଁ ଅନହତ ଶବ୍ଦ, ଅନହତ ନାଦ ପ୍ରତି ଜୀବାତ୍ମା ଭିତରେ, ଜୀବାତ୍ମାର ଶରୀରରେ ବିଦ୍ୟମାନ, ସିଏ ପ୍ରତି ମୁହୂର୍ତ୍ତରେ ବାଜୁଛି। ସିଏ ହେଉଛି ଆପଣଙ୍କର ଆରତି ପାଇଁ ଆରତିରେ ନିଯୁକ୍ତ ହେଉଥିବା ଭେରୀର ଶବ୍ଦ। ତେଣୁ ଅନହତା ଶବଦ ବାଜନ୍ତ ଭେରୀ, ସହସ ତବ ନୟନ ନନ ନୟନ ହେ ହେ ତୋହି କୋ। ଦେଖିବାକୁ ଗଲେ ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କର ହଜାର ହଜାର ନେତ୍ରରେ ଆପଣ ସବୁଆଡ଼େ ବ୍ୟାପ୍ତ ହେଇଛନ୍ତି, କିନ୍ତୁ ପ୍ରାକୃତ ନେତ୍ରରେ ଆମେ ଦେଖିଲା ବେଳକୁ ଆପଣଙ୍କର କୌଣସି ନେତ୍ର ଆମକୁ ଦେଖାଯାଉନି। ତେଣୁ ସହସ ତବ ନୟନ ନନ ନୟନ ହେ ହେ ତୋହି କୋ, ସହସ ମୂରତି, ସହସ ତବ ନୟନ ନନ ନୟନ ହେ ହେ ତୋହି କୋ, ସହସ ମୂରତି ନନ୍ନା ଏକ ତୋହି। ଆପଣଙ୍କର ହଜାର ହଜାର ମୂର୍ତ୍ତି, କିନ୍ତୁ ଦେଖିଲା ବେଳକୁ ଆମେ ତ କିଛି ଦେଖିପାରୁନୁ। ଆମ ପ୍ରାକୃତ ନେତ୍ରରେ ଗୋଟିଏ ବି ଆପଣଙ୍କର ସ୍ୱରୂପ ଆମେ ଦେଖିପାରୁନୁ। ତେଣୁ ସର୍ବବ୍ୟାପୀ ସ୍ୱରୂପ କେମିତି ଦେଖିବା? କିନ୍ତୁ ଆମେ ଅନୁଭବ କରୁଛୁ। ସହସ ତବ ନୟନ ନନ ନୟନ ହେ ତୋହି କୋ, ସହସ ମୂରତି ନନ୍ନା ଏକ ତୋହି, ସହସ ପଦ ବିମଲ ନନ ଏକ ପଦ ଗନ୍ଧ ବିନ, ସହସ ତବ ଗନ୍ଧ ଇବ ଚଲତ ମୋହି। ପୁଣି କ'ଣ କହିଲେ? ଆପଣଙ୍କର ହଜାର ହଜାର ପାଦ, କିନ୍ତୁ ଆମେ ଦେଖିବାକୁ ଗୋଟିଏ ବି ପାଦ ଆଉ ଦେଖାଯାଉନି। ଆପଣଙ୍କର ହଜାର ହଜାର ନାସିକା, ଆପଣ ସବୁ କିଛି ଆଘ୍ରାଣ କରୁଛନ୍ତି, କିନ୍ତୁ ଆମେ ଦେଖିବା ପାଇଁ ଗୋଟିଏ ବି ନାସିକା ଆମେ ଦେଖିପାରୁନୁ। କିନ୍ତୁ ଆପଣ ଏଇ ଯେଉଁ ନିର୍ଗୁଣ ନିରାକାର ସ୍ୱରୂପରେ, ସର୍ବବ୍ୟାପୀ ସ୍ୱରୂପରେ ସମ୍ପୂର୍ଣ୍ଣ ପୃଥିବୀକୁ ଆଚ୍ଛାଦିତ କରିଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱକୁ ଆଚ୍ଛାଦିତ କରିଛନ୍ତି, କିନ୍ତୁ ଆମେ କିଛି ଦେଖିପାରୁନୁ। ସେଇ ଯେଉଁ ରୂପ, ଏଇ ଯେଉଁ ମାନେ ଲୁଚକାଳି ଖେଳ ଆପଣ ଆପଣଙ୍କ ଦିବ୍ୟ ସ୍ୱରୂପରେ ଆମ ସହିତ ଖେଳୁଛନ୍ତି, ନିଜର ଭକ୍ତମାନଙ୍କ ସହିତ ଖେଳୁଛନ୍ତି, ଯାହା ଅନୁଭବ ଗମ୍ୟ, ସେ ରୂପ କଥା, ସେଇ ସ୍ୱରୂପ କଥା ମୋତେ ଭାବିଦେଲା ବେଳକୁ ଆଉ ମୋତେ ଭାରି ଅଦ୍ଭୁତ ଲାଗୁଛି। ତେଣୁ ସେ କଥା କହୁଛନ୍ତି ଯେ ସହସ ତବ ଗନ୍ଧ ଇବ ଚଲତ ମୋହି, ତିସ୍ ଦେ ସବ ମେ ଜୋତ ଜୋତ ହେ ସୋଇ। ତେଣୁ ଆପଣଙ୍କର ଯେଉଁ ପରମ ଜ୍ୟୋତି ସ୍ୱରୂପ, ସେଇ ଜ୍ୟୋତି ସ୍ୱରୂପ ହିଁ ଆପଣ ହେଉଛନ୍ତି ପରମାତ୍ମା। ଆପଣଙ୍କର ଅଂଶ ସ୍ୱରୂପ ଆତ୍ମା ଜ୍ୟୋତି ରୂପରେ ପ୍ରତ୍ୟେକ ଜୀବାତ୍ମାରେ, ଅନନ୍ତ କୋଟି ଜୀବାତ୍ମାଙ୍କ ମଧ୍ୟରେ ବିରାଜମାନ। ସେଇ ପରମାତ୍ମା ଜଗନ୍ନାଥ ମହାପ୍ରଭୁ ହିଁ ସମସ୍ତଙ୍କର ଆତ୍ମା ରୂପରେ ବିରାଜମାନ। ଆହା, ତସ୍ମାତ୍ ଭାରତ ସର୍ବାତ୍ମା। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଭାଗବତରେ, ହେ ପରୀକ୍ଷିତ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱରୋ ହରିଃ। ତେଣୁ ସମସ୍ତଙ୍କର ଆତ୍ମା ହେଉଛନ୍ତି ସେଇ ସେ ଜଗନ୍ନାଥ ମହାପ୍ରଭୁ, ଯିଏ ସେ ହେଉଛନ୍ତି ପରମାତ୍ମା, ସମସ୍ତଙ୍କର ଆତ୍ମାରେ ବି ଆତ୍ମା ରୂପରେ ବିଦ୍ୟମାନ ପ୍ରତ୍ୟେକ ଜୀବାତ୍ମା ମାନଙ୍କ ଶରୀରରେ। ସେ ଗୁରୁଙ୍କ କୃପାରୁ ହିଁ ଏ ଜିନିଷର ଅନୁଭବ ହୁଏ। ତିସ୍ ଦେ ଚାନଣ ସବ ମେ ଚାନଣ ହୋଏ, ଗୁରୁ ସାକ୍ଷୀ ଜୋତ ପରଗଟ ହୋଏ, ଜ୍ୟୋତି ସୁଭାବ ସୁଆରତି ହୋଏ, ହରିଚରଣ କମଲ ମକରନ୍ଦ ଲୋଭିତ ମନୁ। କହିଲେ କ'ଣ ନା ସେ ତାଙ୍କରି ପ୍ରକାଶରେ ହିଁ ସମସ୍ତେ ପ୍ରକାଶିତ, ଗୁରୁଙ୍କ କୃପାରୁ ହିଁ ଜଣାପଡ଼େ। ଏବଂ ଗୁରୁ ସାକ୍ଷୀ ଜ୍ୟୋତ ପ୍ରଗଟ ହୋଇ, ଜ୍ୟୋତି ସ୍ୱଭାବ ଆରତି ହୋଇ। ତେଣୁ ତାଙ୍କର ଯେଉଁଠି ପ୍ରସନ୍ନତା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଠି ପ୍ରସନ୍ନତା, ସେଇ ଅନୁସାରେ ଆମେ ଯଦି ଚାଲିବା, ସିଏ ପ୍ରସନ୍ନ ହେଇଯିବେ। ୟସ୍ମିନ୍ ତୁଷ୍ଠେ ଜଗନ୍ନାଥମ ସନ୍ତୁଷ୍ଟମ ବୈ ଚରାଚରମ। ଦେବର୍ଷି ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ, ଏଇ ଜଗତର ନାଥ, ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା କର। ସିଏ ଯଦି ପ୍ରସନ୍ନ ହେଇଗଲେ, ତାହେଲେ ଚରାଚର ଜଗତ ପ୍ରସନ୍ନ ହେଇଯିବ। ତେଣୁ ତାଙ୍କର ଇଚ୍ଛାରେ ହିଁ ତାଙ୍କର ସେବା କର, ତାଙ୍କର ପ୍ରସନ୍ନତାରେ ସମସ୍ତଙ୍କର ପ୍ରସନ୍ନତା। ତେଣୁ ତାଙ୍କୁ ଯେମିତି ପ୍ରସନ୍ନତା ହେବ, ସେଇ ହେଉଛି ତାଙ୍କର ପ୍ରକୃତ ଆରତି। ତାହା ହିଁ ଗୁରୁ ନାନକ ଦେବ କହୁଛନ୍ତି, ଜ୍ୟୋତି ସୁଭାବେ ସୋ ଆରତି ହୋଇ, ହରି ଚରଣ କମଲ ମକରନ୍ଦ ଲୋଭିତ ମନୁ। ହେ ହରି, ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ପାଦପଦ୍ମରେ ମୋର ମନ ନିରନ୍ତର ଭାବରେ ଲାଗିକି ରହିଛି। ତେଣୁ ଆପଣଙ୍କ ଚରଣାରବିନ୍ଦର ମକରନ୍ଦକୁ ପାଇବା ପାଇଁ ମୁଁ ସବୁବେଳେ ଶୋଷିଲା ହେଇକି ଅଛି। ହରିଚରଣ କମଲ ମକରନ୍ଦ ଲୋଭିତ ମନୁ, ଅନୁଦିନ ମୋହି ଆହି ପିଆସା। ସବୁବେଳେ ମୋର ଏଇ ମୁଁ ଶୋଷି, ଏଇ ଜିନିଷ ପାଇଁ ମୁଁ ଶୋଷିଲା। ଅନୁଦିନ ମୋହି ଆହି ପିଆସା, କୃପା ଜଲ ଦେ ନାନକ ସାରିଙ୍ଗ କୋ, ହୋଇ ଜାତେ ତେରେ ନାମ ବାସା, କୃପା ଜଲ ଦେ ନାନକ ସାରିଙ୍ଗ କୋ। ତେଣୁ ଏଇ ଯେଉଁ ସାରଙ୍ଗ ପକ୍ଷୀ, ନାନକ ରୂପୀ ସାରଙ୍ଗ ପକ୍ଷୀ ଆପଣଙ୍କୁ ଚାହିଁକି ରହିଛି, ଆପଣଙ୍କର ପାଦ ପଦ୍ମର ମକରନ୍ଦ ପାଇବା ପାଇଁ ସେ ସବୁବେଳେ ଶୋଷିଲା ହେଇକି ଅଛି। ତେଣୁ ଆପଣ କୃପା କରି ସେଇ ଚରଣାରବିନ୍ଦର ମକରନ୍ଦ ମୋତେ ପ୍ରଦାନ କରନ୍ତୁ। ଏବଂ ହେ ମହାପ୍ରଭୁ, ଆପଣଙ୍କର ଏଇ ଚରଣାରବିନ୍ଦରେ ମୁଁ ମୋର ମନ ଆସକ୍ତ ହେଇଛି। ହରିଚରଣ କମଲ ମକରନ୍ଦ ଲୋଭିତ ମନୁ, ଅନୁଦିନ ମୋହି ଆହି ପିଆସା, କୃପା ଜଲ ଦେ ନାନକ ସାରିଙ୍ଗ କୋ, ହୋଇ ଜାତେ ତେରେ ନାମ ବାସା। ହେ ପ୍ରଭୁ, ଆପଣଙ୍କର ନାମକୁ ମୁଁ ଅହର୍ନିଶ ସବୁବେଳେ ଜପ କରୁଥାଏ। ହେ ଜଗନ୍ନାଥ, ଆପଣଙ୍କର ନାମରେ ହିଁ ମୁଁ ମସ୍ତ ରୁହେ, ମୁଁ ସବୁବେଳେ ବ୍ୟସ୍ତ ରୁହେ। ଆପଣଙ୍କ ନାମକୁ ଅହର୍ନିଶ ମୁଁ ଜପ କରେ, ନାମକୁ ଅହର୍ନିଶ ମୁଁ ରଟୁଥାଏ। ତେଣୁ ମହାପ୍ରଭୁ, ଆପଣଙ୍କର ନାମରେ ହିଁ ମୁଁ ବାସ କରେ। ଏପରି ଭାବରେ ଆପଣ କୃପା କରନ୍ତୁ। ତେଣୁ ବିଶ୍ୱବ୍ୟାପତାକୁ ଯେତେବେଳେ ଦେଖେଇଲେ, ସେବକମାନେ ବୁଝିଗଲେ ଏ ଜଣେ ମହାପୁରୁଷ ଦିବ୍ୟାତ୍ମାଙ୍କର ପଦାର୍ପଣ ହେଇଛି ପୁରୁଷୋତ୍ତମ କ୍ଷେତ୍ରରେ, ଆଜି ଜଗନ୍ନାଥ ମନ୍ଦିରରେ। ତେଣୁ ସମସ୍ତେ ସୁନ୍ଦର ଭାବରେ ତାଙ୍କର ସ୍ୱାଗତ ସତ୍କାର କଲେ। ତେଣୁ ଏପରି ଭାବରେ ଜଗନ୍ନାଥଙ୍କର ବିଶ୍ୱ ବ୍ୟାପକତାକୁ ସେ ଅନୁଭବ କରୁଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି। ଏବଂ ଜଗନ୍ନାଥ ହେଉଛନ୍ତି ସବୁ କାରଣର କାରଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ କାରଣର କାରଣ। ଭଗବାନ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣମ। ହେ ପ୍ରଭୁ, ଆପଣ ସବୁ ଜିନିଷର ମୂଳ ମଞ୍ଜି ନା। ଏ ସଂସାର ରୂପରେ ଯେଉଁ ବୃକ୍ଷ ଆପଣଙ୍କଠୁ ପ୍ରକଟ ହେଇଛି, ସେ ତ ଆପଣଙ୍କଠୁ ହିଁ ପ୍ରକଟ ହେଇଛି। ସବୁ ଜିନିଷର ମୂଳ ବୀଜସ୍ଥଳ, ବୀଜ ରୂପରେ ତ ଆପଣ ହିଁ ବିଦ୍ୟମାନ। ତେଣୁ ଆପଣ ହେଉଛନ୍ତି ଆଦିକନ୍ଦ। ଆପଣଙ୍କଠୁ ହିଁ ସବୁ କିଛି ବ୍ୟାପକତା। ଆପଣଙ୍କର ସ୍ଥିତି ଯୋଗୁଁ ସମସ୍ତେ ସ୍ଥିତିବାନ, ଆପଣଙ୍କର ପ୍ରସନ୍ନତାରେ ହିଁ ସମସ୍ତଙ୍କର ପ୍ରସନ୍ନତା। ତେଣୁ ଏପରି ଭାବରେ ସୁନ୍ଦର ଭାବରେ କହୁଛନ୍ତି। ଏବଂ କହିଲେ, ଯେତେ ପ୍ରକାର ମହର୍ଷି ଜୈମିନୀ କହୁଛନ୍ତି, ଯେତେ ତୀର୍ଥ ସବୁ ଭଗବତ ସ୍ୱରୂପ ତୀର୍ଥ ସବୁ ଅଛନ୍ତି ସମ୍ପୂର୍ଣ୍ଣ ଭାରତ ବର୍ଷରେ, ସେ ସମସ୍ତେ ପାପନାଶକ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ, ଇଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଆମେ ଦେଖୁଛୁ, ସେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହିଁ ଶରୀର। ଜଗନ୍ନାଥ ମହାପ୍ରଭୁ ଆଉ ପୁରୁଷୋତ୍ତମ କ୍ଷେତ୍ର ଦୁଇଟି ଅଲଗା ଅଲଗା ନୁହଁ। ନିଜେ ମହାପ୍ରଭୁ ହିଁ ଏଇ କ୍ଷେତ୍ର ରୂପରେ ପ୍ରକଟ ହେଇଛନ୍ତି। ତେଣୁ ଆମେ ଯଦି ଦେଖିବା ବଶିଷ୍ଠ ସଂହିତାକୁ, ସେଠି କ'ଣ କୁହାଯାଉଛି? ରାମସ୍ୟ ନାମ ରୂପಂ ଚ ଲୀଳାଧାମ ପରାତ୍ପରମ୍, ଏତಂ ଚତୁଷ୍ଟୟಂ ନିତ୍ୟಂ ସଚ୍ଚିଦାନନ୍ଦ ବିଗ୍ରହಂ। ଇଏ ଭଗବାନଙ୍କର ନାମ, ରୂପ, ଲୀଳା, ଧାମ ଇଏ ସବୁ ଏକ ହିଁ ଅଟେ। ଅର୍ଥାତ୍ ଭଗବାନ ଯାହା, ତାଙ୍କର ରୂପ ସେଇଆ, ତାଙ୍କର ଲୀଳା ସେଇଆ, ତାଙ୍କର ଧାମ ସେଇଆ। ଜଗନ୍ନାଥ ଯାହା, ତାଙ୍କର ନାମ ସେଇଆ, ତାଙ୍କର ରୂପ ସେଇଆ, ତାଙ୍କର ଲୀଳା ସେଇଆ, ତାଙ୍କର ଧାମ ବି ସେଇଆ। କେଉଁପରି ଭାବରେ ଅଛନ୍ତି ନା, ଯେମିତି ଗୋଟେ ବୁଢ଼ିଆଣୀ ନିଜ ଦେହରୁ ସବୁ ଜାଲ ପ୍ରକଟ କରି ସେ ଜାଲ ମଝିରେ ରହେ, ସେମିତି ମହାପ୍ରଭୁ ଜଗନ୍ନାଥ କ'ଣ କରିଛନ୍ତି? ତତ୍ତ୍ୱତଃ ନିଜେ ହିଁ ଏଇ କ୍ଷେତ୍ର ରୂପରେ ବିସ୍ତାରିତ ହୋଇଛନ୍ତି। ଆଉ ବ୍ୟବହାରିକ ଦୃଷ୍ଟିରୁ ନିଜ ଶ୍ରୀଅଙ୍ଗରୁ ଏଇ କ୍ଷେତ୍ରକୁ ପ୍ରକଟ କରିଛନ୍ତି ଏବଂ ତା ମଝିରେ ବିଗ୍ରହ ରୂପ ଧାରଣ କରି, ମୂର୍ତ୍ତି ରୂପ ଧାରଣ କରି ସଶରୀରରେ ବିଦ୍ୟମାନ ହେଇଛନ୍ତି ଏବଂ ଆମକୁ ଦର୍ଶନ ଦେଉଛନ୍ତି। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ। ଆମେ ଯଦି ଦେଖିବା ଜୀବାତ୍ମାମାନଙ୍କ ଭିତରେ, ଜୀବାତ୍ମାମାନଙ୍କର ମାନେ ଶରୀରଧାରୀ ଜୀବାତ୍ମାମାନଙ୍କର ନାଁ ହେଉଛି ଗୋଟିଏ, ରୂପ ଗୋଟିଏ, ତାଙ୍କର କାର୍ଯ୍ୟକଳାପ ଗୋଟିଏ, ତାଙ୍କର ରହିବା ଜାଗା ଗୋଟିଏ, କାହାର କାହା ସହିତ ସମାନତା ନାହିଁ। କିନ୍ତୁ ମହାପ୍ରଭୁ ନାଁ ଯାହା, ରୂପ ସେଇଆ, ଲୀଳା ସେଇଆ, ଧାମ ସେଇଆ, କିଛି ପାର୍ଥକ୍ୟ ନାହିଁ। ତେଣୁ ସବୁ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହମ, ସବୁ ହେଉଛନ୍ତି ସତ୍ ଚିତ୍ ଏବଂ ଆନନ୍ଦମୟ। ଭଗବାନଙ୍କର ନାମ ଯେତେବେଳେ ଆମେ ଟିକେ ଉଚ୍ଚାରଣ କରୁଛୁ, କେଉଁ ଭଳିଆ ଆନନ୍ଦ ଲାଗୁଛି, କେଉଁ ଭଳିଆ ଦିବ୍ୟ ଆମକୁ ଅନୁଭବ ହେଉଛି। ଭଗବାନଙ୍କର ରୂପ ଯେତେବେଳେ ଦେଖିଦେଉଛୁ, ସେ ଚିତ୍ର ମାଧ୍ୟମରେ ଦେଖନ୍ତୁ, ମୂର୍ତ୍ତି ମାଧ୍ୟମରେ ଦେଖନ୍ତୁ, କିମ୍ବା କେଉଁଠି ଗୋଟିଏ ଚିତ୍ର ବି ଲାଗିଥାଉ କାନ୍ଥରେ, ସେ କଥା ଯେଉଁ ରୂପରେ ଆପଣ ଦେଖନ୍ତୁ, କେତେ ଆନନ୍ଦ ଲାଗୁଛି, କେତେ ଦିବ୍ୟ ଲାଗୁଛି। ଏବଂ ତାଙ୍କର ଲୀଳା ବିଷୟରେ ଆମେ ଯେତେବେଳେ ଶୁଣୁଛୁ, କେତେ ଆନନ୍ଦ ଲାଗୁଛି। ତାଙ୍କର ଧାମକୁ ଆମେ ଯେତେବେଳେ ଯାଉଛୁ ବା ତାଙ୍କର କୌଣସି ମନ୍ଦିରକୁ ବି ଆମେ ଯାଉଛୁ, କେତେ ସୁନ୍ଦର ଲାଗୁଛି। ତେଣୁ ସବୁ ହେଉଛି କାହିଁକି ଭଲ ଲାଗୁଛି? ସତ୍ ଚିତ୍ ଏବଂ ଆନନ୍ଦମୟ ହେଇଥିବାରୁ ଆମକୁ ଭଲ ଲାଗୁଛି ସବୁବେଳେ। ଏବଂ ଆମେ ଯଦି ଦେଖିବା ପୁଣି ତାଙ୍କର ବୈକୁଣ୍ଠ ସ୍ୱରୂପକୁ, ନାମ ହେଉଛି ବୈକୁଣ୍ଠ। ପଞ୍ଚମ ମନ୍ୱନ୍ତର ଶ୍ରୀ ରୈବତ ମନ୍ୱନ୍ତରରେ ମାତା ବିକୁଣ୍ଠା ଏବଂ ଶୁଭ୍ର ଋଷିଙ୍କର ଠାରୁ ସେ ପୁତ୍ର ରୂପରେ ବୈକୁଣ୍ଠ ନାମ ଧାରଣ କରି ଭଗବାନ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଥିଲେ। ତେଣୁ ତାଙ୍କର ନାମ ହେଉଛି ବୈକୁଣ୍ଠ। ଏବଂ ଭଗବାନ ଶ୍ରୀହରିଙ୍କର ନିତ୍ୟଧାମ କେଉଁଠି? ବୈକୁଣ୍ଠ। ଏ ବୈକୁଣ୍ଠର ଅର୍ଥ କ'ଣ? ଯାହାଙ୍କ ଭିତରେ କୌଣସି ପ୍ରକାର କୁଣ୍ଠା ନାହିଁ, କୌଣସି ପ୍ରକାର ସୀମିତତା, କୌଣସି ପ୍ରକାର ଦୁଶ୍ଚିନ୍ତା କିଛି ନାହିଁ, ସବୁ ଅତ୍ୟନ୍ତ ପ୍ରସନ୍ନମୟ ଏବଂ ଅତ୍ୟନ୍ତ ବିସ୍ତାରିତମୟ। ତେଣୁ ସେ କୁଣ୍ଠା ନାହିଁ ଯେଉଁଠି, ସେ ହେଉଛି ବୈକୁଣ୍ଠ। ତେଣୁ ନାମ ହେଉଛି ଭଗବାନଙ୍କର ବୈକୁଣ୍ଠ। ରୂପ ବି କୁଣ୍ଠା ନାହିଁ। ରୂପ ଦେଖିବେ ଆପଣ ଆନନ୍ଦରେ ଆମେ ଗଦଗଦ ହେଇଯାଉଛୁ। ତେଣୁ ରୂପରେ ବି କୌଣସି କୁଣ୍ଠା ନାହିଁ, ଲୀଳାରେ ବି କୌଣସି କୁଣ୍ଠା ନାହିଁ। କୃପା କରିବା ପାଇଁ ସିଏ ସମ୍ପୂର୍ଣ୍ଣ ରୂପରେ ମାନେ କୃପା ବିସ୍ତାର କରି କରି ଚାଲୁଛନ୍ତି, କୃପା ବାଣ୍ଟି ଚାଲୁଛନ୍ତି, ଆଉ କୃପାକୁ ନିଜ ପାଖରେ ସୀମିତ ହିଁ ରଖୁନାହାନ୍ତି। ତେଣୁ ସମସ୍ତେ ସେ ଅନନ୍ତ କୃପାମୟ। ଲୀଳା ବି ବୈକୁଣ୍ଠ, ଧାମ ବି ବୈକୁଣ୍ଠ। ଧାମରେ ବି, ପରମ ଧାମରେ ବି କୌଣସି କୁଣ୍ଠା ନାହିଁ, ତେଣୁ ସିଏ ବୈକୁଣ୍ଠ। ଏବଂ ଆମର ପୁରୁଷୋତ୍ତମ କ୍ଷେତ୍ର ବି ଦେଖନ୍ତୁ, ସିଏ ବି ନୀତି ମର୍ତ୍ତ୍ୟ ବୈକୁଣ୍ଠ, ସେଠି ବି କୌଣସି କୁଣ୍ଠା ନାହିଁ। ଆପଣ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆମେ ଚାଲି ଯାଉଛୁ, ଆମେ ଯେତେବେଳେ ପୁରୀକୁ ପହଞ୍ଚି ଯାଉଛୁ, ଜଗନ୍ନାଥ ମନ୍ଦିରରେ ପ୍ରବେଶ କରି ଯାଉଛୁ, କି ଆନନ୍ଦ ଲାଗୁଛି, ସତେ ଯେମିତି କିଛି ସମୟ ପାଇଁ ଆମେ ସଂସାରକୁ ଭୁଲି ଯାଉଛୁ। ତେଣୁ ଇଏ ହେଉଛନ୍ତି ଅନନ୍ତ ମହିମାମୟ ଭଗବାନଙ୍କର କୃପା, ତାଙ୍କର ପ୍ରଭାବ। ତେଣୁ ଇଏ ଯେଉଁ ବୈକୁଣ୍ଠ ନାମ ଗ୍ରହଣ କରିଥିଲେ ନା, ସେଇ ଅବତାରରେ ମା ଲକ୍ଷ୍ମୀ ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ ଆପଣଙ୍କ ତ ଏଇ ପରମଧାମ ବୈକୁଣ୍ଠରେ ରହୁଛନ୍ତି, ଏଠି ତ ଯେଉଁମାନେ ନିତ୍ୟ ମୁକ୍ତ ଜୀବ ସେଇମାନେ ହିଁ ଏଠିକି ଆସିପାରିବେ, ସଶରୀରରେ ତ କେହି ପରମଧାମକୁ ଯାଇପାରିବେ ନାହିଁ। ଆଚ୍ଛା, ତେଣୁ ଯେଉଁମାନେ ସିଦ୍ଧ, ଯେଉଁମାନେ ଭକ୍ତି କରିକି ଭଜନ କରି କରି ସିଦ୍ଧ ହେଇଯାଉଛନ୍ତି, ଯେଉଁ ମହାପୁରୁଷମାନେ, ସେମାନଙ୍କ ପାଇଁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। କହିଲେ ହଉ ଠିକ୍ ଅଛି। ତେଣୁ ସେଇ ପରମଧାମର ତତ୍ତ୍ୱ ହିଁ ଅଭିନ୍ନ ସ୍ୱରୂପରେ ରହିବ। ତେଣୁ କ'ଣ କଲେ, ମା ଲକ୍ଷ୍ମୀଙ୍କ ପ୍ରାର୍ଥନାରେ ଏଇ ଯେଉଁ ବୈକୁଣ୍ଠ ଅବତାର ନେଇଥିଲେ ନା, ସେ ବୈକୁଣ୍ଠ ଅବତାର ଗୋଟେ ସୁନ୍ଦର କାମ ଗୋଟେ କଲେ, ସୁନ୍ଦର ଲୀଳା ଗୋଟେ କଲେ। ସତ୍ୟଲୋକ ଉପରେ, ପ୍ରତି ବ୍ରହ୍ମାଣ୍ଡରେ ଥିବା ସତ୍ୟଲୋକ ଉପରେ ମା ଲକ୍ଷ୍ମୀଙ୍କ ପ୍ରାର୍ଥନାରେ ଗୋଟିଏ ଧାମର ବିସ୍ତାର କଲେ। ସିଏ ହେଉଛି ପରମଧାମ ବୈକୁଣ୍ଠର ଅଭିନ୍ନ ସ୍ୱରୂପ, ଅଭିନ୍ନ ଶାଖା। ଶାଖା ବୋଲି ଆମେ ବୁଝିବାନି ଯେ ସିଏ ଅଲଗା ଇଏ ଅଲଗା, ସିଏ ଯାହା ଇଏ ସେଇଆ, କିନ୍ତୁ ସିଏ ନିତ୍ୟ ପରମ ବ୍ୟୋମରେ ଅବସ୍ଥିତ, ଇଏ ସତ୍ୟଲୋକ ଉପରେ ବ୍ରହ୍ମାଙ୍କ ଧାମ ଉପରେ ଅବସ୍ଥିତ। ତେଣୁ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ତାଙ୍କରି ନାଁରେ ପ୍ରଥମ ନାମକରଣ କଲେ। ତା ନାଁ କ'ଣ? ତା ନାଁ ହେଲା ରମା ବୈକୁଣ୍ଠ। ତେଣୁ ରମା ବୈକୁଣ୍ଠ ଅର୍ଥାତ୍ ମାଙ୍କ ଲକ୍ଷ୍ମୀଙ୍କ ନାଁରେ, ମାଙ୍କର ନାମ ହେଉଛି ରମା, ରମାଙ୍କ ନାଁରେ ବୈକୁଣ୍ଠ, ରମା ବୈକୁଣ୍ଠ। ତେଣୁ ଏପରି ଭାବରେ ଭଗବାନ ଧାମ ବିସ୍ତାର କଲେ। ଯେମିତି କୌଣସି ସାଂସାରିକ ଦମ୍ପତି, କୌଣସି ସାଂସାରିକ ପତି ନିଜ ପତ୍ନୀଙ୍କ ନାମରେ ଗୋଟେ ବିରାଟ ବଡ଼ ବ୍ୟବସାୟ ସଂସ୍ଥାନ, ଗୋଟେ ବିରାଟ ବଡ଼ କୌଣସି କାର୍ଯ୍ୟଶାଳା ସବୁ କରନ୍ତି ନା, ତେଣୁ ଭଗବାନ ବି ମାନବୀୟ ଲୀଳା ନା ମହାପ୍ରଭୁଙ୍କର, ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ତେଣୁ ମାନବୀୟ ଲୀଳା ମହାପ୍ରଭୁ ସବୁବେଳେ ପ୍ରକାଶ କରୁଛନ୍ତି। ତେଣୁ ମା କହିଦେଲେ ଯେତେବେଳେ, ମାଙ୍କୁ ଖୁସି କରିବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଲୀଳା ହେଇଗଲା, ସାଙ୍ଗେ ସାଙ୍ଗେ ଗୋଟେ ଧାମର ବିସ୍ତାର ହେଇଗଲା। ତେଣୁ ଏପରି ଭାବରେ ମହିମା ମଣ୍ଡିତ ଯେଉଁ ମହାପ୍ରଭୁ, ସିଏ ପୁଣି କ'ଣ କଲେ ନା, ସେଇ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଆମେ ଆଉ ଗୋଟେ ସୁନ୍ଦର ପ୍ରସଙ୍ଗ ଦେଖୁ। କ'ଣ ଦେଖୁ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଏ ମନ୍ଦିର ପ୍ରତିଷ୍ଠା ପାଇଁ ଦେବର୍ଷି ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ବ୍ରହ୍ମଲୋକକୁ। ଦେବର୍ଷି ନାରଦଙ୍କ ସାଙ୍ଗରେ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ପ୍ରଭାବରେ ହିଁ ସେ ଯାଇପାରୁଛନ୍ତି ସଶରୀରରେ ବ୍ରହ୍ମଲୋକ। ଏବଂ ବ୍ରହ୍ମଲୋକ ପାଖରେ ପହଞ୍ଚିକି ବ୍ରହ୍ମଲୋକରେ ପ୍ରବେଶ କରିନାହାନ୍ତି, ତାଙ୍କୁ କହୁଛନ୍ତି, ହେଇ ଦେଖ, ବ୍ରହ୍ମଲୋକ ଉପରେ ଭଗବାନ ଶ୍ରୀହରିଙ୍କର ପରମଧାମ ବୈକୁଣ୍ଠର ଅଭିନ୍ନ ସ୍ୱରୂପ ଶ୍ରୀ ରମା ବୈକୁଣ୍ଠ, ଯେଉଁଠି ଭଗବାନ ତାଙ୍କର ଧାମ ବିସ୍ତାର କରିଛନ୍ତି। ତେଣୁ ସେଠି ପରିଚୟ କରାଉଛନ୍ତି। ଏବଂ ମହାପୁରୁଷମାନେ କହନ୍ତି ଯେ ଯେଉଁ ସନକାଦି ମୁନୀଶ୍ୱରଙ୍କର ଯେଉଁ ଲୀଳା ହେଇଥିଲା, ଏଇ ଯେଉଁ ଜୟ ବିଜୟଙ୍କ ସହିତ କଥୋପକଥନ, କଥା କଟାକଟି, ତେଣୁ ଜୟ ବିଜୟ ତାଙ୍କୁ ଛାଡ଼ିଲେନି। ବୈକୁଣ୍ଠ ଭିତରକୁ 6ଟି ଦ୍ୱାର ପାରି ହେଇଗଲେ, ସପ୍ତମ ଦ୍ୱାରରେ ତାଙ୍କୁ ଅଟକେଇ ଦେଲେ, ଆଉ ଛାଡ଼ିଲେନି। ସେଇଠି ଯେଉଁ କଥୋପକଥନ ହେଲା, କଥା କଟାକଟି ହେଲା, ଯୁକ୍ତି ତର୍କ ହେଲା, ତେଣୁ ସନକାଦି ମୁନୀଶ୍ୱରମାନେ କ୍ରୋଧିତ ହେଇଗଲେ। କହିଲେ, କ'ଣ ହେଲା ନା, ତୁମେ ଭଗବାନଙ୍କର ଦ୍ୱାରପାଳ, କିନ୍ତୁ ତୁମ ଭିତରେ ଏଇ ଆସୁରୀ ପ୍ରବୃତ୍ତି, ତୁମେ ମହାପୁରୁଷମାନଙ୍କୁ ଚିହ୍ନି ପାରୁନ, ତାଙ୍କୁ ଭଗବାନଙ୍କ ସହିତ ସାକ୍ଷାତ କରିବା ପାଇଁ ଭଗବାନଙ୍କ ଦର୍ଶନରେ ବାଧା ଦେଉଛ, ମହାପୁରୁଷମାନଙ୍କୁ ଭଗବାନଙ୍କ ସାକ୍ଷାତ କରାଇବା ପାଇଁ ତୁମେ ଅନ୍ତରାୟ ସାଜୁଛ। ତେଣୁ ତୁମର ଏଠି ରହିବାର ସ୍ଥାନ ନୁହଁ, ତୁମେ ଏଠି ରହିବାର ଅଧିକାର ନୁହଁ, ଭଗବାନଙ୍କ ପରମଧାମରେ ତୁମେ ରହିବାର କୌଣସି ପ୍ରକାର ଅଧିକାରୀ ନୁହଁ। ତତ୍କ୍ଷଣାତ୍ ଅଭିଶାପ ଦେଇଦେଲେ, ଯାଅ 3 ଜନ୍ମ ପର୍ଯ୍ୟନ୍ତ ରାକ୍ଷସୀ ଶରୀର ପାଅ, ତୁମର ତାମସୀ ଗୁଣର ବିକାଶ ହେଇଛି, ତେଣୁ ସେଇ ତାମସୀ ଶରୀର ପାଇବା ପାଇଁ ତୁମେ ଯୋଗ୍ୟ, ତେଣୁ ଯାଅ ମର୍ତ୍ତ୍ୟମଣ୍ଡଳକୁ, ତୁମେ ସେ ତାମସୀ ଶରୀରକୁ ଭୋଗ କର। ତେଣୁ ତାପରେ ତ ଜୟ ବିଜୟ ତ ପାଦ ତଳେ ପଡ଼ିଗଲେ, ଭଗବାନ ନିଜେ ବୈକୁଣ୍ଠ ଭଗବାନ ନିଜେ ଭିତରୁ ବାହାରକୁ ପଳେଇ ଆସିଲେ। ତେଣୁ ଇଏ ତ ଭଗବାନଙ୍କର ଇଚ୍ଛାରେ ଏକ ସୁନ୍ଦର ଲୀଳାର ରଚନା ହେଇଥିଲା। କିନ୍ତୁ ଯାହା ବି ହଉ, ଇଏ ସେ ତ ନିତ୍ୟ ବୈକୁଣ୍ଠ ଯେଉଁ, ସେ ତ ଅପୁନରାବୃତ୍ତି ଲୋକ, ସେଠି ବାରମ୍ବାର ସିଦ୍ଧ ମହର୍ଷିମାନେ, ସେଠି ନିତ୍ୟ ମୁକ୍ତ ଜୀବମାନେ ବାସ କରୁଛନ୍ତି, ନିତ୍ୟ ପାର୍ଷଦମାନେ ବାସ କରୁଛନ୍ତି। ତେଣୁ କୌଣସି ସିଦ୍ଧ ମହାପୁରୁଷ ସନକାଦି ମୁନୀଶ୍ୱର ହୁଅନ୍ତୁ, ଦେବର୍ଷି ନାରଦ ହୁଅନ୍ତୁ, ସେ ବାରମ୍ବାର ଯିବେ ଆସିବେ କେଉଁଠି? ତେଣୁ ତାଙ୍କ ପାଇଁ ମା ତ ଏଇ ବ୍ୟବସ୍ଥା କରିଥିଲେ। ତେଣୁ ମହାପୁରୁଷମାନେ କହନ୍ତି ଯେ ଏଇ ଲୀଳା ଯେଉଁ ଅଭିଶାପ ଦେବାର ଲୀଳା ସନକାଦି ମୁନୀଶ୍ୱରଙ୍କର ଜୟ ବିଜୟଙ୍କୁ, ସେ ରମା ବୈକୁଣ୍ଠରେ ହିଁ ଅନୁଷ୍ଠିତ ହେଇଥିଲା। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ତେଣୁ ଏପରି ଭାବରେ ନାମ ବୈକୁଣ୍ଠ, ରୂପ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ଧାମ ବୈକୁଣ୍ଠ ଏବଂ ପୁରୁଷୋତ୍ତମ କ୍ଷେତ୍ର ସେ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏପରି ଭାବରେ ପୁଣି ମହାପ୍ରଭୁଙ୍କର ନାମ ହେଉଛି କ'ଣ? ନୀଳଗିରି। ନୀଳଗିରି ଶବ୍ଦର ଅର୍ଥ କ'ଣ ନା ନୀଳ ପର୍ବତ ବୋଲି, ନୀଳ ପର୍ବତ ଉପରେ ବିରାଜମାନ ଅଛନ୍ତି ମହାପ୍ରଭୁ, ତେଣୁ ଆମେ ତାଙ୍କୁ ନୀଳଗିରି ବୋଲି କହୁଛୁ। କିନ୍ତୁ ତାର ତାତ୍ତ୍ୱିକ ଦୃଷ୍ଟିକୋଣ, ତାତ୍ତ୍ୱିକ ବିଶ୍ଳେଷଣ କ'ଣ? ସୁନ୍ଦର ଭାବରେ କହିଲେ, ନିଃଶେଷେଣ ଲୀୟନ୍ତେ ସର୍ବେ ବର୍ଣ୍ଣାଃ ୟତ୍ର ସ ନୀଲଃ। ମହାପୁରୁଷ ବିଦ୍ୟାରେ ସୁନ୍ଦର ଭାବରେ କୁହାଗଲା, ନିଃଶେଷେଣ ଲୀୟନ୍ତେ ସର୍ବେ ବର୍ଣ୍ଣାଃ ୟତ୍ର ସ ନୀଲଃ। ନୀଳ ହେଉଛି ସେଇ ବର୍ଣ୍ଣ ଯେଉଁଠି ସବୁ ପ୍ରକାର ରଙ୍ଗ, ସବୁ ପ୍ରକାର ବର୍ଣ୍ଣ ମିଶିଯାଆନ୍ତି ଯେଉଁ ରଙ୍ଗ ଭିତରେ, ଅର୍ଥାତ୍ ସେ ନୀଳ ବର୍ଣ୍ଣ ଭିତରେ ସବୁ ଅଲଗା ଯେଉଁ ବର୍ଣ୍ଣମାନଙ୍କର ରଙ୍ଗମାନଙ୍କର ଅନ୍ତର୍ଧାନ ହେଇଯାଆନ୍ତି, ଅନ୍ତର୍ହିତ ହେଇଯାଆନ୍ତି, ତିରୋହିତ ହେଇଯାଆନ୍ତି, ସିଏ ହେଉଛି ନୀଳ ବର୍ଣ୍ଣ। ତେଣୁ ଏଇ ଯେଉଁ ନୀଳବର୍ଣ୍ଣକୁ ହିଁ ସଂସ୍କୃତ ସାହିତ୍ୟରେ ବା ଶାସ୍ତ୍ରମାନଙ୍କରେ କଳା ପାଇଁ ଏଇ ନୀଳର ହିଁ ବ୍ୟବହାର ହେଇଛି, ନୀଳ ଶବ୍ଦର। ତେଣୁ ଯେଉଁ ବର୍ଣ୍ଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ବର୍ଣ୍ଣ, ଯେଉଁ ନୀଳାଭ୍ର ଶ୍ୟାମଲମ ବିଷ୍ଣୁମ, ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନୀଳାଭ୍ର ଶ୍ୟାମଳ, ଅର୍ଥାତ୍ ନୀଳ ଶ୍ୟାମଳ, ନୀଳ ମେଘ ପରି ଶ୍ୟାମଳ, ସେଇ ମେଘ ଶ୍ୟାମ ବର୍ଣ୍ଣ ଯାହାକି ଭୌତିକ ଦୃଷ୍ଟିରୁ ଆମକୁ ଗାଢ଼ କଳା ବୋଲି ଦେଖାଯାଉଛି, ସେଇ ନୀଳବର୍ଣ୍ଣ ହିଁ ହେଉଛି ମହାପ୍ରଭୁଙ୍କର। ନୀଲ ସରୋରୁହ ନୀଲମଣି ନୀଲ ନୀରଧର ଶ୍ୟାମ, ଲାଜ ହିଁ ତନ ଶୋଭା ନିରଖି କୋଟି କୋଟି ଶତକାମ। ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି ଶ୍ୟାମ ସୁନ୍ଦର ଜଗନ୍ନାଥ ମହାପ୍ରଭୁ, ନୀଲ ସରୋରୁହ ନୀଳ ପଦ୍ମ ପରି ଏବଂ ନୀଳମଣି ନୀଳମଣି ପରି ଦେଖିବାକୁ, ନୀଲ ସରୋରୁହ ନୀଲମଣି ନୀଲ ନୀରଧର ଶ୍ୟାମ, ନୀଳ ଜଳକୁ ସେ ଧାରଣ କରିଛନ୍ତି। ଏବଂ ଲାଜ ହିଁ ତନ ଶୋଭା ନିରଖି କୋଟି କୋଟି ଶତକାମ। ତାଙ୍କୁ ଯେତେବେଳେ ଆମେ ଦେଖିଦେଉଛନ୍ତି ନା, ଦେବତାମାନଙ୍କ ଭିତରେ କାମଦେବ ଦେଖିବା ପାଇଁ ସବୁଠୁ ଅଧିକା ସୁନ୍ଦର। ସମସ୍ତେ ତ ସବୁ ଦେବତାମାନେ ସୁନ୍ଦର, କିନ୍ତୁ ତାଙ୍କ ଭିତରେ ଗୋଟେ ପୁଣି ବର୍ଗୀକରଣ ହିସାବରେ ଆମେ ଯଦି ଦେଖିବା, କାମଦେବ ହେଉଛନ୍ତି ସୁନ୍ଦର ବେଶୀ। ଏବଂ ଯେତେବେଳେ କାମଦେବଙ୍କର ଦେବୀମାନେ ସମସ୍ତେ ସୁନ୍ଦରୀ, କିନ୍ତୁ ପୁଣି ବର୍ଗୀକରଣରେ ଦେଖିଲେ କାମଦେବଙ୍କର ପତ୍ନୀ ଶ୍ରୀମତୀ ରତି ଦେବୀ ହେଉଛନ୍ତି ସବୁଠୁ ସୁନ୍ଦରୀ। ଏବଂ ଭଗବାନଙ୍କର ଏଇ ଯେଉଁ ରୂପ, ସିଏ ଭଗବାନ ଏତେ ସୁନ୍ଦର ଯେ ତାଙ୍କୁ ଦେଖିକି କୋଟିଏ କାମଦେବ, ଗୋଟିଏ ନୁହଁ, ଇଏ ଗୋଟିଏ କାମଦେବଙ୍କର ସୁନ୍ଦରତା ଆମେ ଶୁଣିଲେ, କୋଟିଏ କାମଦେବ ଲାଜରେ ମୁହଁ ଲୁଚାଇ ଦେଉଛନ୍ତି। ଲାଜ ହିଁ ତନ ଶୋଭା ନିରଖି କୋଟି କୋଟି ଶତକାମ। ଏବଂ ମା ଲକ୍ଷ୍ମୀ ଏତେ ସୁନ୍ଦରୀ, ଐଶ୍ୱର୍ଯ୍ୟମୟୀ, ଏତେ ସୁନ୍ଦରୀ ଯେ ତାଙ୍କର ସୌନ୍ଦର୍ଯ୍ୟତାକୁ ଦେଖି କୋଟି କୋଟି ରତି ଦେବୀ ଲାଜରେ ମୁହଁ ତଳକୁ କରିଦେଉଛନ୍ତି। ତେଣୁ ଆମର ପରମ ମାତା, ପରମ ପିତା, ତେଣୁ ଏଭଳି ତାଙ୍କର ସୌନ୍ଦର୍ଯ୍ୟ। ତେଣୁ ମହାପ୍ରଭୁ ହେଉଛନ୍ତି ଏପରି। ଏବଂ ନିର୍ବିକାରେ ଲୟಂ ୟାନ୍ତି ସର୍ବଜନ୍ତୁ ହି ଚୈବ କଦାପି ନ ଚଲତି ଏବ ତସ୍ମାତ୍ ନୀଳାଚଳ ସ୍ମୃତଃ। ନିର୍ବିକାରେ ଲୟମ ଯାଆନ୍ତି, ଅର୍ଥାତ୍ ଯେତେବେଳେ ପ୍ରଳୟ ସମୟରେ ଭଗବାନ କ'ଣ କରନ୍ତି? ସମ୍ପୂର୍ଣ୍ଣ ସୃଷ୍ଟିକୁ ନିଜ ଭିତରେ ଅନ୍ତର୍ହିତ କରିଦିଅନ୍ତି। ସମ୍ପୂର୍ଣ୍ଣ ସୃଷ୍ଟିକୁ ବୀଜ ରୂପରେ ନିଜ ଗର୍ଭରେ ଧାରଣ କରି ସିଏ ପ୍ରେମର ସହିତ, ଶାନ୍ତିର ସହିତ ପୁଣି ଶୟନ କରନ୍ତି। ତେଣୁ ସେହି ସମୟରେ ସମସ୍ତ ଜୀବାତ୍ମାମାନେ ନିର୍ବିକାର ଭାବରେ ତାଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଆନ୍ତି। ତେଣୁ ଏପରି ସ୍ୱରୂପରେ ସେ ବିଚଳିତ ହୁଅନ୍ତି ନାହିଁ, ସିଏ ସବୁବେଳେ ଶାନ୍ତ ଶାନ୍ତ ହେଇକି ବସିଛନ୍ତି। ତେଣୁ ଶାନ୍ତମ ଶାଶ୍ୱତ ମତ ପ୍ରମେୟ ମନଘମ ନିର୍ବାଣ ଶାନ୍ତି ପ୍ରଦମ। ତେଣୁ ସିଏ ହେଉଛନ୍ତି ଶାନ୍ତ ଏବଂ ଶାଶ୍ୱତ ଶାନ୍ତ, ସବୁବେଳେ ଶାନ୍ତ। ସେମିତି ନାହିଁ ଯେ କେତେବେଳେ ଶାନ୍ତ, ପୁଣି କେତେବେଳେ ବିଚଳିତ, କେତେବେଳେ ଅସ୍ଥିର, କେତେବେଳେ ସ୍ଥିର। ନା ନା, ମହାପ୍ରଭୁ ସେମିତିଆ ନୁହଁ। ମହାପ୍ରଭୁ ହେଉଛନ୍ତି ଅଚଳ ମହାମେରୁ, ସେ ସବୁବେଳେ ଶାନ୍ତ। ଶାନ୍ତମ ଶାଶ୍ୱତ ମତ ପ୍ରମେୟ ମନଘମ ନିର୍ବାଣ ଶାନ୍ତିପ୍ରଦମ। ସେ ନିର୍ବାଣପ୍ରଦ, ସେ ଶାନ୍ତିପ୍ରଦ। ତେଣୁ ଜଣେ ଶାନ୍ତ ହେଇଥିଲେ ହିଁ ସିଏ ଅନ୍ୟ ଜଣକୁ ଶାନ୍ତି ପ୍ରଦାନ କରିବ। ଅଶାନ୍ତ ଲୋକ କେବେ କାହାକୁ ଶାନ୍ତି ପ୍ରଦାନ କରିପାରିବନି। ଯିଏ ନିଜେ ଅଶାନ୍ତ, ସିଏ ସବୁବେଳେ ଉତ୍ପାତ ହିଁ ସୃଷ୍ଟି କରିବ, ସିଏ କେବେ ଶାନ୍ତି କାହାକୁ ପ୍ରଦାନ କରିବନି। ତେଣୁ ଯୁଦ୍ଧରେ ଯେଉଁ ରାଜାମାନେ, ଆମର ଇତିହାସରେ ଶୁଣୁଛୁ, ଯେଉଁ ରାଜାମାନେ ଦିଗ୍ବିଜୟୀ ହେଇଛନ୍ତି, ଆମେ ସାଧାରଣ ଭାବରେ ଭାବୁ କ'ଣ, ଯୁଦ୍ଧକୁ ଗଲା ମାନେ ଗୋଟେ ଅଶାନ୍ତ ମୁଦ୍ରାରେ ଯିବ, ଗୋଟେ ମାନେ ବିଚଳିତ ହେଉଥିବ, ମାରିଦେବି, ହାଣିଦେବି, କ'ଣ ଗୋଟେ ଭାବି ଦେଉଥିବ, ପିଟି ପକେଇବି, ଇଏ କରିବି। ସେମିତି ହେଲେ ଯୁଦ୍ଧ ଲଢ଼ାଯାଏ ନାହିଁ। କାରଣ ସେ ଯିଏ ନିଜେ ବିଚଳିତ, ସିଏ କିଛି ଯୁଦ୍ଧରେ ଜିତି ପାରିବନି। ଜିତିବା ତ ଦୂରର କଥା, ଯୁଦ୍ଧର ଭୂମିରେ ବହୁତ ସମୟ ପର୍ଯ୍ୟନ୍ତ ଠିଆ ହୋଇପାରିବନି। କାରଣ ତାର ଏଇ ଯେଉଁ ବିଚଳିତ ମାନସିକତା, ତା ଦ୍ୱାରା କୌଣସି ନା କୌଣସି ଭୁଲ କରାଇବ, ଯଦ୍ୱାରା ଶତ୍ରୁପକ୍ଷ ତାକୁ ଆକ୍ରମଣ କରିବାକୁ ସୁବିଧା ହେବ। ତେଣୁ ଯିଏ ଯେତେ ଗମ୍ଭୀର, ଯିଏ ଯେତେ ସ୍ଥିର, ଯିଏ ଯୁଦ୍ଧରେ ସ୍ଥିର, ତେଣୁ ପାଇଁ ସେ ଯୁଧିଷ୍ଠିର। ତେଣୁ ଯୁଦ୍ଧରେ ଯିଏ ଯେତେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ଶତ୍ରୁମାନଙ୍କୁ ହରେଇବା, ଶତ୍ରୁମାନଙ୍କୁ ପରାଜିତ କରିବା, ଇଏ ହେଉଛି ମୋର ଲକ୍ଷ୍ୟ। ତେଣୁ ଏପରି ଭାବରେ ଯିଏ କଳ୍ପନା କରନ୍ତି, ଏପରି ଭାବରେ ମାନସିକତା ରଖି ଗମ୍ଭୀର ଭାବରେ ରୁହନ୍ତି, ସ୍ଥିର ମାନସିକତାରେ ରହନ୍ତି, କେବେ ବି ହେଲେ ବିଚଳିତ ହୁଅନ୍ତି ନାହିଁ ଏବଂ ସମୟ ଅନୁସାରେ ଯେଉଁ ସମୟରେ ଯାହାକୁ ଯେମିତି ଆକ୍ରମଣ କରିବା କଥା, ଯେଉଁ ସମୟରେ ଯାହା ସହିତ ଯେମିତି ଲଢ଼ିବା କଥା, ତାକୁ ଧୈର୍ଯ୍ୟପୂର୍ବକ ଲଢ଼ନ୍ତି, ସିଏ ହିଁ ହୁଅନ୍ତି ବିଜେତା। ତେଣୁ ଏପରି ଭାବରେ ଆମର ମହାପ୍ରଭୁ ଅନନ୍ତ ମହିମା, ଆମେ ଅନନ୍ତ ଧୈର୍ଯ୍ୟର ପ୍ରତୀକ। ତେଣୁ ଆମେ ସେଇ ମହାପ୍ରଭୁଙ୍କର ଧୈର୍ଯ୍ୟ ବିଷୟରେ ଶୁଣିବା ସୁନ୍ଦର ବର୍ଣ୍ଣନା ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।